ଆର୍ଏସ୍ପି ସମ୍ପ୍ରସାରଣକୁ ବିରୋଧ, ପୁଲିସ ବସ୍ତି ବାସିନ୍ଦା ମୁହାଁମୁହିଁ। ଆମକୁ ପୂର୍ବରୁ ସ୍ୱପ୍ନ ଦେଖାଇ ଠକି ଦେଇଛି ଆର୍ଏସ୍ପି। ଦୁଇ ଦୁଇ ଥର ବିସ୍ଥାପିତ ହେଲୁଣି। ଆମକୁ ଦିଆଯାଉଥିବା ପ୍ୟାକେଜ ଦରକାର ନାହିଁ, ଆମକୁ ଜମି ବଦଳରେ ଜମି ଦିଅ। ଏମିତି କିଛି କହି ତାତିଛନ୍ତି ବିସ୍ଥାପିତ ହେଉଥିବା ଗାଁ ଲୋକେ। ଉଚ୍ଛେଦ କାମ ଚାଲୁଥିବା ସ୍ଥାନରେ ପହଞ୍ଚି କାମ ବନ୍ଦ କରିବା ପାଇଁ ଅଡ଼ି ବସିଥିଲେ। ନିଜର ମତ ରଖିବାକୁ 5 ଦିନର ମହଲତ ପୂରିନଥିବା ବେଳେ କିପରି ଭାବେ କାମ ଆରମ୍ଭ ହେଲା, ତାକୁ ବିରୋଧ କରି ଶତାଧିକ ମହିଳା ଏକାଠି ହୋଇଥିଲେ। ଜେସିବି ଲଗାଇ ସମ୍ପ୍ରସାରଣ କାମ ଚାଲିଥିବା ବେଳେ ମୁହାଁମୁହିଁ ହେଲେ ଗ୍ରାମବାସୀ ଓ ପୁଲିସ। କ୍ଷତିପୂରଣ ନ ଦେଇ କିପରି ଉଚ୍ଛେଦ କାମ ଆରମ୍ଭ କରାଗଲା, ତାକୁ ନେଇ ହୋଇଥିଲା ଯୁକ୍ତିତର୍କ ଓ ଠେଲାପେଲା। ଘଟଣାସ୍ଥଳ ଉତ୍ତେଜନାପୂର୍ଣ୍ଣ ହୋଇଉଠିଥିଲା।
ଜାଗା ତ ଯେତେ ଦଉଛି ଦଉଛି, ଆଉ ପଇସା ବି ବେଶୀ ତ ଦଉନି। 5 ଲକ୍ଷ ଟଙ୍କା ଦଉଛି। ସେ ଘର ବି ତ ବଣେଇକିନା ଦଉନି, ସେ ଜାଗା ଖାଲି ଦେଇ ଦଉଛି। ସେଟା ଘର ବି ବଣେଇକିନା ଦେବାର ନୋଟିସ୍ ବି ଦେଇନି। ନୋଟିସ୍ ତ ଦେବାର କଥା ନାହିଁ ଆଗରୁ। ମାସେ ଆଗରୁ ତ ନୋଟିସ୍ ଦେଇଥିଲେ ସେଟା ହେଲେ ହଁ ଚଲ, ନୋଟିସ୍ ତ ଦିଆହେଇଛି। ହଠାତ୍ ଆସିକିନା କେମିତି ନେଇକିନା ଯିବ ସେଇଟା?
ଆଦିବାସୀ ଲୋକକୁ ସେଇଠି ଯିବା ପାଇଁ ଦେଉନାହାନ୍ତି। ଆଉ ସେ ଆଉ ତ ଟିକେ ଆଉ ଖିଦି ଖିଦିକିନା କୁକୁର ପରିଆ ବାହାର କରିଦେଉଛନ୍। ଆଉ କ'ଣ କରିବା ଏବେ? କ'ଣ କୋଉଠି ଯିବି ଆଉ କୋଉଠି ରହିବି? କି ଦେଉଛି କହୁଛି, ହେଲେ କେତେ ଲକ୍ଷ ଟଙ୍କା ପଇସା ଦେବା, ପଇସାଟା ଖାଇବି ନା ଚାଷ କରିକି ଖାଇବି? ଚାଷ କ୍ଷେତ ନଥିଲେ ଆମେ ଚାଲିପାରିବି ନାହିଁ।
ଶ୍ରୀ ଜୁଏଲର୍ସ ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେଜରେ assured gift. Shri Jewellers, main road, Pagachhak, Cuttack.
RSP ସମ୍ପ୍ରସାରଣ ପାଇଁ 1200 ଏକର ଜମି ଚିହ୍ନଟ ହୋଇଛି। ଏନେଇ 10ଟି ଗାଁ ବରକାନୀ, ବିଜୁବନ୍ଧ, କାଟେବସ୍ତି, ରେଙ୍ଗାଲି ବସ୍ତି, ଝାରମୁଣ୍ଡା, ଚିରୁବେଡ଼ା, ବାହାଗଡ଼, ଟୁଙ୍ଗୁରିଟୋଲ, ବାଗନ ବସ୍ତି, ବୁରୁଡିହର ଶତାଧିକ ବାସିନ୍ଦା ବିସ୍ଥାପିତ ହେବେ। ଏନେଇ ରେଙ୍ଗାଲି ବସ୍ତିରେ ସମସ୍ତେ ଏକାଠି ହୋଇଛନ୍ତି। ଆଗାମୀ କାର୍ଯ୍ୟପନ୍ଥା ସମ୍ପର୍କରେ ଆଲୋଚନା କରୁଛନ୍ତି। ସମ୍ଭାବ୍ୟ ଅଘଟଣକୁ ଦୃଷ୍ଟିରେ ରଖି ଘଟଣାସ୍ଥଳରେ 20 ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ କରାଯାଇଛି।
ମାନେ କାଲି ଶନିବାର ଦିନ ହେଇଥିଲା। ଶନିବାର ଦିନ ସେଦିନ କହିଲେ କି ହଁ, ଏବେ ଆଉ କାମ ହେବନି, ବନ୍ଦ କହିଥିଲେ। କାଲି ରବିବାର ଦିନ ବନ୍ଦ ଥିଲା, କାଲିଠୁ ଆଉ ସୁରୁ ହେଇଗଲା, କରିଦେଲେ କାମ। ହଁ, ଲାଗିଯାଇଛି, ଏ ତ ଦେଖାଯାଉଛି। ଆମର ଜାଗା ଚାହୁଁଛୁ ଆମେ, ଜମିନ ସବୁ। ଆମେ ଏଇଠି ସେଇଠି କେତେ ମାନେ ଆମେ ପଳଉଥିବୁ, କାହିଁ ଯିବୁ ଏବେ ଆମେ? ଆମେ କେ ମାନେ ଯାଅ କହିଲେ କୋଉଠି ଯିବା ଆମେ? କାହିଁ ଜାଗା ଅଛି କି? ଆମେ ତ ଏଠି ସବୁଦିନର, ଏଠି ସବୁ ଖାଉଛୁ, ପିଉଛୁ, ଇଏ କରୁଛୁ।
ଜାଗା ଜମିନ ସବୁ ଉଠ जात है। हमें का के खाब पियाब, का के हमार ଜାଗା ଜମିନ ଉଠି ହଲେ हमें का खाब पियाब? घर दुरा सब उठ जाई ହଲେ कहाँ जाब हमें? ଏଇ ସବୁ ବାଉଣ୍ଡ୍ରି ସବୁ ତୁଡ଼ିଛନ୍, ହେଥିର ଲାଗି ଗଲେ ସେଠି ସମସ୍ତେ ଜାଗା ଘର ସବୁ ଦେବେ କହୁଛନ୍, ଆଉ ସେଇଠି ଯାଇକି ବି ନାଇଁ ଦେଉଛନ୍ ସେଠି ତ କାହିଁ ଯିବେ ଆମର ଲୋକ?
ଆଗାମୀ ଦିନରେ ପ୍ରଶାସନ ବିସ୍ଥାପିତଙ୍କୁ କିଭଳି ଭାବରେ ମନାଉଛି, ତା ଉପରେ ରହିଛି ସମସ୍ତଙ୍କ ନଜର। ରାଉରକେଲା ପର୍ସନ ଗୌତମ ମୈତୀଙ୍କ ସହ ଚିନ୍ମୟ ମିଶ୍ର, କନକ ନ୍ୟୁଜ୍।